ଧୀରେ ଧୀରେ ଖୋଲୁଛି ଅର୍ଚ୍ଚନା ନାଗଙ୍କ ଗୁମର। ଅର୍ଚ୍ଚନାଙ୍କ ବିଷୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବା ବେଳେ ଏବେ ତାଙ୍କ ଶାଶୁଘର ଓ ବାପଘରର ଦୃଶ୍ୟ ସାମ୍ନାକୁ ଆସିଛି। ବଡ଼ ବଡ଼ିଆଙ୍କୁ ପ୍ରେମ ଜାଲରେ ଫସାଇବା ପରେ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅର୍ଚ୍ଚନା ନାଗଙ୍କର ବାଲେଶ୍ୱର ଲିଙ୍କ ପଦାକୁ ଆସିଛି। ଅର୍ଚ୍ଚନାଙ୍କ ଶାଶୁଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର ବାଉଁଶବଣୀ ଗାଁରେ ବୋଲି ଜଣାପଡ଼ିଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ସେହିପରି ଅର୍ଚ୍ଚନା ନାଗଙ୍କ ପୈତୃକ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ। ବାପା ଘର ଓ ଶାଶୁଘରର ଅବସ୍ଥା ଏପରି ଥିଲା ଯେ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଥିଲେ ଅର୍ଚ୍ଚନା ନାଗ। ପୈତୃକ ଗାଁ ବାଉଁଶବଣୀରେ ବୃଦ୍ଧା ବାପା ମା, ବଡ଼ ଭାଇ ତଥା ପରିବାରର ସଦସ୍ୟମାନେ ଭଙ୍ଗା ଆଜବେଷ୍ଟସ ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଅନ୍ୟପଟେ ରାଜଧାନୀରେ କୋଟି କୋଟି ଟଙ୍କାର ଆଲିସାନ ବଙ୍ଗଳାରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ରହୁଥିଲେ। କେସିଙ୍ଗାରେ ଥିବା ଘରକୁ ପ୍ରାୟ ଆସୁନଥିଲେ ମଧ୍ୟ ପରିବାର ଲୋକଙ୍କ ସହ ସମ୍ପର୍କ ବେଶ ଭଲ ଥିବା ଜଣାପଡ଼ିଛି।